ବିଧାନସଭାର ଅଧିବେଶନରେ ବିରୋଧୀ ଦଳ ନେତା ଏକ୍ଜାକ୍ଟଲି ଏଇ କଥା ପ୍ରଶ୍ନ କରିଥିଲେ। ସରକାରଙ୍କ ପାଖରେ ସେ ଅନ୍ତତଃ ପକ୍ଷେ 10 ଜଣଙ୍କ ନାଁ ଦେଇଥିଲେ, ସିନିୟର ଆଇଏଏସ୍ ଅଫିସର, ଯେଉଁମାନେ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ ଦୀର୍ଘ 10 ବର୍ଷ ଧରି ଗୋଟିଏ ସ୍ଥାନରେ ହିଁ ଥିଲେ। ତେଣୁ ଆଜି ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ କିମ୍ବା 2 ଦିନ ତଳେ ଆପଣ ଦେଖିଥିବେ, ଫାୟାରର ଡିଜିବି ମଧ୍ୟ ଏହି ପ୍ରଶ୍ନ କରିଥିଲେ ଯେ କିଭଳି ଭାବରେ ଗୋଟିଏ ଜାଗାରେ ଗାଦି ମାଡ଼ିକି ବସୁଛନ୍ତି। ଆଜି ରେଭିନ୍ୟୁ ସେକ୍ରେଟାରୀ କଥା ତାଙ୍କର ଲେଖିକି ଦେଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ କହୁଛି ଯେ ମୁଁ ଯେତେବେଳେ ନୂଆ କରି ବିଧାୟକ ଆସିଥିଲି, ମୁଁ ମୋର କଲେକ୍ଟରଙ୍କୁ, ମୋର ପିଡିଙ୍କୁ, ମୋ ବ୍ଲକରେ ଦୀର୍ଘ 6 12 ବର୍ଷ ଧରି ଜଣେ ଲୋକ ଥିଲେ, ତାଙ୍କର ଟ୍ରାନ୍ସଫର ପାଇଁ ମୁଁ କହିଥିଲି ଯେ 12 ବର୍ଷ କିଭଳି ଗୋଟିଏ ଜାଗାରେ ରହିବେ। କିନ୍ତୁ ଦୁଃଖର ବିଷୟ ଯେ ଆଜି 5 ବର୍ଷ, 4 ବର୍ଷ ସରିବାକୁ ଗଲେଣି, କିନ୍ତୁ ସେ ବ୍ୟକ୍ତିର ଟ୍ରାନ୍ସଫର ସେ କଲେ ନାହିଁ। ଏଭଳି ଅନେକ ଅଫିସର ଅଛନ୍ତି ବ୍ଲକ ଲେଭେଲରେ, ଯେଉଁମାନେ କି ଦୀର୍ଘ 10 ବର୍ଷ ହେବ ଗୋଟିଏ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କର ଟ୍ରାନ୍ସଫର ଆମମାନଙ୍କର ସୁପାରିଶ ପରେ ମଧ୍ୟ ସେମାନଙ୍କର ଟ୍ରାନ୍ସଫର ହେଉନାହିଁ। ଯଦି ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟରେ କରିଛନ୍ତି, ଦେଖିବାକୁ ଅଛି ଯେ ଏ କାର୍ଯ୍ୟକାରୀ ହେଉଛି କି ନାହିଁ।